ଭାରତୀୟ ଲୋକଙ୍କ ବ୍ୟକ୍ତିଗତ ତଥ୍ୟ ଚୋରି କରୁଥିବା ଅଭିଯୋଗରେ ଚୀନର ଆପଗୁଡ଼ିକୁ ବ୍ୟାନ୍ କରାଯିବା ପରେ ଭାରତୀୟ ଆପର ବ୍ୟବହାର ବଢ଼ିଛି। ଡିଜିଟାଲ ଦୁନିଆରେ ଭାରତକୁ ଆତ୍ମନିର୍ଭର କରିବା ପାଇଁ ସର୍ବଦା ପ୍ରୟାସ ଚାଲିଛି। ଏପର୍ଯ୍ୟନ୍ତ ଭାରତରେ ଇଣ୍ଟରନେଟ୍ ଦୁନିଆରେ କେବଳ ଗୁଗୁଲର ହିଁ ପ୍ରଭାବ ରହିଛି। ଭାରତରେ ଆପ୍ ଡାଉନଲୋଡ୍ କରିବା ପାଇଁ ଗୁଗୁଲ ପ୍ଲେ ଷ୍ଟୋର, ଭିଡିଓ ଦେଖିବା ପାଇଁ ୟୁଟ୍ୟୁବ୍, ଇମେଲ୍ ପାଇଁ ଜିମେଲ୍, ସର୍ଚ୍ଚ ଇଞ୍ଜିନ୍ ପାଇଁ ଗୁଗୁଲ ସର୍ଚ୍ଚର ବହୁଳ ବ୍ୟବହାର କରାଯାଏ। ଏସବୁର ସ୍ୱଦେଶୀ ବିକଳ୍ପ ନାହିଁ। ଏସବୁ ପାଇଁ ଗୁଗୁଲକୁ ଭାରତରୁ କୋଟି କୋଟି ଟଙ୍କାର ଲାଭ ହୋଇଥାଏ। ଗୁଗୁଲ ଭାରତର ବହୁତ ଲୋକଙ୍କୁ ରୋଜଗାର ମଧ୍ୟ ଦେଇଥାଏ। ଗୁଗୁଲ ଗତ କିଛି ଦିନ ତଳେ ପେଟିଏମ୍ ଆପକୁ ଗୁଗୁଲ ପ୍ଲେ ଷ୍ଟୋରରୁ ହଟାଇ ଦେଇଥିଲା। ଏହାର କିଛି ଦିନ ପରେ ଗୁଗୁଲ ପ୍ଲେ ଷ୍ଟୋର ସହ ପ୍ରତିଯୋଗିତା କରିବା ପାଇଁ ପେଟିଏମ୍ ମିନି ଆପ୍ ଷ୍ଟୋର ଆରମ୍ଭ କରିଛି। ପେଟିଏମ୍ ଦ୍ୱାରା ଗତ ସୋମବାର ଦିନ ଭାରତୀୟ ଡେଭଲପରମାନଙ୍କ ପାଇଁ ମିନି ଆପ୍ ଷ୍ଟୋର ଆରମ୍ଭ କରିଛି। ଏହି ସ୍ୱଦେଶୀ ଆପ୍ ଷ୍ଟୋରରେ ବର୍ତ୍ତମାନ ପାଇଁ କେବଳ ପେଟିଏମ୍ ଆପରେ ଉପଲବ୍ଧ ହେଉଛି। ପେଟିଏମ୍ ଆପକୁ ଖୋଲି ମିନି ଆପ୍ ଷ୍ଟୋର ଲେଖି ସର୍ଚ୍ଚ କଲେ ଏହି ଆପ୍ ଷ୍ଟୋର ଦେଖିହେବ। ଏହି ଆପ୍ ଷ୍ଟୋରରେ ଆପ୍ ଡାଉନଲୋଡ୍ କରିହେବ ନାହିଁ, କେବଳ ୱେବ୍ ବ୍ରାଉଜର ପରି ବ୍ରାଉଜ୍ କରିହେବ। ଏହାଦ୍ୱାରା ସ୍ମାର୍ଟଫୋନର ମେମୋରିର ବହୁତ କମ୍ ବ୍ୟବହାର କରି ଆପର ଅନୁଭବ ମିଳିପାରିବ। ଆଗରୁ ମୋବାଇଲ ସେବା ନାମରେ ଭାରତ ସରକାରଙ୍କ ଏକ ଆପ୍ ଷ୍ଟୋର ରହିଛି। ଏଥିରେ ସରକାରୀ ଆପଗୁଡ଼ିକ ରହିଛି। ପେଟିଏମ୍ ଆପ୍ ମଧ୍ୟ ମୋବାଇଲ ସେବା ଆପ୍ ଷ୍ଟୋରରେ ରହିଛି।